ଜୱାନ୍ ଫିଲ୍ମକୁ ନେଇ ସବୁଠି ଚର୍ଚ୍ଚା। ଶାହରୁଖ ଖାନଙ୍କ ଫିଲ୍ମ ଆସିବା ମାତ୍ରେ ଫ୍ୟାନ୍ସଙ୍କ ମଧ୍ୟରେ ଏକ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିଥାଏ। ତାଙ୍କ ରୋମାଣ୍ଟିକ ଅନ୍ଦାଜ ପାଇଁ ସେ ବେଶ୍ ପରିଚିତ। ପ୍ରତ୍ୟେକଟି ଫିଲ୍ମରେ କିଛି ଭିନ୍ନ ରୂପରେ ନଜର ଆସିଥାନ୍ତି ବଲିଉଡର ବାଦଶାହ। ଅନେକ ବଡ଼ ବଡ଼ ଫିଲ୍ମ ପ୍ରଶଂସକମାନଙ୍କୁ ଭେଟିଦେବା ପରେ କିଙ୍ଗ ଖାନ 4 ବର୍ଷ ପର୍ଯ୍ୟନ୍ତ କୌଣସି ଫିଲ୍ମରେ ନଜର ଆସିନଥିଲେ। ତେବେ ଚଳିତ ବର୍ଷ ଜାନୁଆରୀରେ ମୁକ୍ତିଲାଭ କରିଥିବା ଫିଲ୍ମ ପଠାନ୍ ସହିତ ଶାହରୁଖ ଖାନ ପୁଣି ଥରେ ବଡ଼ ପରଦାକୁ ଫେରିଥିଲେ, ଆଉ କିଙ୍ଗ ଖାନଙ୍କ ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ଢେର ସାରା ଭଲ ପାଇବା ଦେଇଥିଲେ। ଏବେ ଶାହରୁଖଙ୍କ ଆଉ ଏକ ଫିଲ୍ମ ଜୱାନକୁ ମଧ୍ୟ ଫ୍ୟାନ୍ସମାନେ ପସନ୍ଦ କରିଛନ୍ତି, ଯାହା ବକ୍ସ ଅଫିସରେ ଭଲ କଲେକ୍ସନ କରିଚାଲିଛି। ଚଳଚ୍ଚିତ୍ରଟି ପ୍ରଥମ ଦିନରୁ ଭଲ ରୋଜଗାର କରିଥିଲା, ଆଉ 3 ଦିନ ମଧ୍ୟରେ ଯାହା ରୋଜଗାର କରିଛି ତାହା ଐତିହାସିକ ଅଟେ। ଏମିତିକି ଜୱାନ, ପଠାନ ଓ ଗଦର-୨ର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଏବେ ବି ପ୍ରେକ୍ଷାଳୟରେ ଜୱାନ ଫିଲ୍ମ ଦେଖିବା ପାଇଁ ଜମୁଛି ଦର୍ଶକଙ୍କ ଭିଡ଼। ଯଦି ପଠାନ ଶାହରୁଖଙ୍କ ପ୍ରତ୍ୟାବର୍ତ୍ତନ ଥିଲା, ତେବେ ଜୱାନ ସହିତ ସେ ବକ୍ସ ଅଫିସରେ ପୁଣି ନିଜ ଦବଦବାକୁ ମଜବୁତ କରିଛନ୍ତି। ଜୱାନରେ କିଙ୍ଗ ଖାନଙ୍କୁ ଏକ ଭିନ୍ନ ଅବତାରରେ ଦେଖିବାକୁ ମିଳିଛି। ଶାହରୁଖଙ୍କ ଆକ୍ସନ, ଲୁକ୍ ଏବଂ ସ୍ୱାଗର କ୍ରେଜ୍ ପ୍ରେକ୍ଷାଳୟରେ ଏତେ ପରିମାଣରେ ଚାଲିଛି ଯେ ଏହି ସପ୍ତାହ ଶେଷରେ ବି ପ୍ରେକ୍ଷାଳୟରେ ଜୱାନ ପାଇଁ ଟିକେଟ୍ ପାଇବା କଷ୍ଟକର ହୋଇପଡ଼ିଛି। ରିଲିଜର ପ୍ରଥମ ଦିନରେ 75 କୋଟି ଟଙ୍କା ରୋଜଗାର ହୋଇଥିବା ବେଳେ ଦ୍ୱିତୀୟ ଦିନରେ 53 କୋଟିରୁ ଅଧିକ ଟଙ୍କା କଲେକ୍ସନ ହୋଇଥିଲା। କିନ୍ତୁ ଶନିବାର ଦିନ ଫିଲ୍ମଟି ବକ୍ସ ଅଫିସରେ ମାରିଛି ବଡ଼ ଲମ୍ଫ। ରିପୋର୍ଟ ଅନୁଯାୟୀ ତୃତୀୟ ଦିନରେ ଦେଶରେ ଜୱାନ ଫିଲ୍ମର ମୋଟ କଲେକ୍ସନ 73 କୋଟିରୁ 75 କୋଟି ରହିଥିଲା, ଯାହାକୁ ମିଶାଇଲେ ମାତ୍ର 3 ଦିନ ମଧ୍ୟରେ 200 କୋଟି ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରିଛି ଫିଲ୍ମ ଜୱାନ। ଆଗକୁ ମଧ୍ୟ ଆହୁରି କେଉଁ ସବୁ ଫିଲ୍ମର ରେକର୍ଡ ଭାଙ୍ଗିବ ଜୱାନ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।